ଧକ୍କାରେ ବୃଦ୍ଧ ମୃତ। ଧକ୍କା ଦେଇ ଗାଡ଼ି ଚାଳକ ଫେରାର। ରାସ୍ତା ଅବରୋଧ କଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ଏପରି ଏକ ହୃଦୟ ବିଦାରକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ କାରନ୍ଦା ପଞ୍ଚାୟତରେ। ରଗୁଡ଼ି ସାହିର ପାର୍ଥ ବିଶ୍ୱାଳ ସାଇକେଲରେ ଘରକୁ ଫେରୁଥିବା ବେଳେ ସନ୍ଧ୍ୟା 7 ଘଟିକା ସମୟରେ ଏକ ଅଜଣା ହାଇୱା ଗାଡ଼ି ଦ୍ରୁତଗତିରେ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା ଓ ଦୁର୍ଘଟଣା ଘଟାଇଥିବା ଗାଡ଼ି ସେଠାରୁ ଫେରାର ହୋଇଯାଇଥିଲା। ଘଟଣା ପ୍ରଚାରିତ ହେବା ଫଳରେ ଗ୍ରାମ ପାଖାପାଖି ଲୋକ ରାସ୍ତା ଅବରୋଧ କରିଥିଲେ ଓ ଗାଡ଼ିକୁ ଜବତ କରିବା ସହିତ କ୍ଷତିପୂରଣ ଦାବି କରିଥିଲେ। ବହୁ ସଂଖ୍ୟାରେ କ୍ରସର ଥିବାରୁ ସକାଳଠାରୁ ରାତି ପର୍ଯ୍ୟନ୍ତ ଅହରହ ଗାଡ଼ି ଚଳାଚଳ କରୁଛି। ଗାଡ଼ି ଚାଳକମାନେ ମଦ୍ୟପାନ କରି ବେପରୁଆ ଭାବରେ ଗାଡ଼ି ଚଳାଉଥିବା ଯୋଗୁଁ ବାରମ୍ବାର ଏହିପରି ଦୁର୍ଘଟଣା ଘଟୁଛି, ଯାହାକି ତହସିଲ ପ୍ରଶାସନ ଓ ପୋଲିସ ପ୍ରଶାସନର ନଜର ନାହିଁ ବୋଲି ଉତ୍ତ୍ୟକ୍ତ ଜନସାଧାରଣ ଦୃଢ଼ ଭାବରେ କହିଛନ୍ତି। ଢେଙ୍କାନାଳରୁ ବିଭୁ ପ୍ରସାଦ ଶତପଥୀଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.